ଚପଲ ସାଙ୍ଗରେ ଗଲେ ଫାଇନ୍ ପଡ଼ବ ତ ଭାଇ। ତ ଏଇଟା ହିଁ ଦେଖିବାଟା ସତ। ଆଉ ତ ଭାଇମାନେ, ବାହାରେ ଏମିତି କିଛି ଅଛି, ଆଉ ଏ ଜାଗାରେ ଏମିତି କିଛି ଖାଲି ଅଛି ବାହାରେ, ଆଉ ଖାଲି ଘରଟେ। ଆଉ ଏ ଘରର ବ୍ୟାକ୍ ସାଇଡ୍ରେ ଏମିତି କିଛି ଅଛି। ଆଉ ଏ ଘରର ବାହାରେ ଦୁଇଟା ଏମିତି ଦୁଇଟା ସିଂହର ଷ୍ଟାଚୁ ରଖା ହେଇଛି। ଆଉ ଏ ଭିତରେ ତ ଭିଡ଼ ଅଛି, ଯାଇ ହେବନି। ତ ଚାଲନ୍ତୁ, ଆମେ ଏବେ ସେ ଉପର ପାହାଡ଼ ଆଡ଼କୁ ଯିବା ଆଉ ଦେଖିବା କେମିତି କ'ଣ ଅଛି, ସବୁ ଏକ୍ସପ୍ଲୋର କରିବା ଆଜି। ଚାଲନ୍ତୁ ଭାଇ। ନମସ୍କାର ସାଙ୍ଗମାନେ, ମୁଁ ସ୍ୱାଗତ ଜଣାଉଛି ଆଜିର ବ୍ଲଗ୍ ଭିଡ଼ିଓରେ। ଆଉ ଆଜି ଆସିଛି ମାର୍କେଟରେ ଆଉ ଅସୁର ପୋଖର ଆଉ ଏ ଜାଗାରେ। ଆଉ ଏ ଉପରେ ଯେଉଁ ଅଛି, ଆମେ ଯେଉଁ ଏବେ ଚଢ଼ିକି ଯାଉଛୁ ସେ ଜାଗାଟା ଏମିତି କିଛି ଅଛି। ତାର ଯେଉଁ ସିଢ଼ି ଯେଉଁ ଅଛି ଚଢ଼ବା ପାଇଁ ମନ୍ଦିର ଆଡ଼କୁ, ଏମିତି କିଛି ଅଛି ସିଢ଼ି, ଦେଖିପାରୁଥିବେ। ଆଉ ଏଟା ମାନେ କିଛି ମାନେ ସିଢ଼ି ହେବା କଥା, ବଟ୍ ହେଇନାହିଁ। ହେଇଥିଲେ ବଢ଼ିଆ ହେଇଥାନ୍ତା ଚଢ଼ବା ପାଇଁ। ତ ବହୁତ ଦୂର ଅଛି ଏବେ ଆମକୁ ଯିବା ପାଇଁ। ଚାଲନ୍ତୁ ସେ ପାଖକୁ ଯିବା। ଆଉ ସେପଟରୁ ଲୋକମାନେ ଦେଖୁଥିବେ, ଫେରିକି ଆସୁଛନ୍ତି ମଧ୍ୟ, ବୋଲେ ମନ୍ଦିର ଯାଇ। ତ ଚାଲନ୍ତୁ ଆମେ ବି ଯିବା ଆଉ ଏକ୍ସପ୍ଲୋର କରିବା କେମିତି କ'ଣ ଅଛି। ମା ମାନେ ଆସିଥିଲେ, ସେମାନେ ଆସୁଛନ୍ତି। ଚାଲନ୍ତୁ। इन लोग का ତ ଭାଇ ଦେଶୀ
ନୁହଁ, ଏଟା ଲେମ୍ବୁ ପାଣିଟା।
ଆମେ ଯେଉଁ ଆକ୍ଚୁଆଲିରେ ଆମେ ଯେଉଁ ଆସିଥିଲୁ, ଏପଟ ଦେଇକି ଆସିଲୁ। ଆକ୍ଚୁଆଲି ରାସ୍ତା ଏପଟରୁ ଅଛି, ଏପଟରୁ ରାସ୍ତା ବନା ହେଇଛି। ବହୁତ ଲମ୍ବା ଚୂଡ଼ାଟା, ଏପଟେ ଆସି ବହୁତ ଲେଟ୍ ଲାଗିବ। ତ ଆମେ ଏପଟରୁ ସର୍ଟକଟ୍ ଆସିଲୁ। ଆଉ ସମସ୍ତେ ମାନେ ଆସୁଛନ୍ତି, ପଡ଼ି ପଡ଼ିକି ଯାଉଛନ୍ତି, ଖରଲି ଖରଲିକି, ଦେଖିପାରୁଥିବେ। ଆକ୍ଚୁଆଲିରେ ଏ ଜାଗାରେ ଚପଲ ଖୋଲିବାକୁ ପଡ଼ିବ। ଚରଣ ଭାଇ ଖୋଲି ଦେଉଛି ତାର ସୁଜ୍ଟା। ଚପଲ ସାଙ୍ଗରେ ଗଲେ ଫାଇନ୍ ପଡ଼ିବ, ବୁଝିଲେ। ତ ଭାଇ ଲୋକ, ଏମିତି କିଛି ଅଛି, ଉପରରୁ ଭ୍ୟୁ ଏମିତି ଦେଖାଯାଉଛି। ଆଉ ଆମେ ପୁରା ପାହାଡ଼ର ଟପ୍ରେ ଆସିଗଲୁ ଏବେ, ଯେଉଁ ଜାଗାରେ ପୂଜା କରାହେଉଛି ସେ ଜାଗାକୁ। ଆହୁରି ଏପଟେ ଲାଇନ୍ ଲାଗିଛନ୍ତି ସବୁ ଦର୍ଶନ ପାଇଁ ଭକ୍ତମାନେ ପୁରା। ଆଉ ଏଇ ଜାଗାରେ ଯେଉଁ ସିଢ଼ି ପକେଇଛନ୍ତି, ଏପଟରୁ ଚଢ଼ନ୍ତି ସମସ୍ତେ। ଆଉ ଏ ଭିତରେ ଯେଉଁ ଦେଖାଯାଉଛି, ଏ ଭିତରେ ପୂଜା କରନ୍ତି, ଦେଖିପାରୁଥିବେ। ଏ ଭିତରେ ଅଛି। କ୍ୟାମେରା ଏଲାଉ ଅଛି କି ନାହିଁ? ଯଦି ଏଲାଉ ଥିବ ତାହେଲେ ମୁଁ ନିଶ୍ଚୟ ଆପଣମାନଙ୍କୁ ଏକ୍ସପ୍ଲୋର କରେଇବି। ତ ଭାଇମାନେ, ଆଜି ଯେଉଁ ଭିଡ଼ ଅଛି ସେ ଭିତରେ ଯାଇ ହେବ ନାହିଁ। ନେକ୍ସଟ ଦିନ କେଉଁ ଦିନ ଫ୍ରି ଦିନ ଆସିକି ଆପଣମାନଙ୍କୁ ପୁରା ଭାବରେ ଏକ୍ସପ୍ଲୋର ପୁରା ଦେଖେଇବି ସବୁ ଆପଣମାନଙ୍କୁ। ଆଉ ଏଇ ଜାଗାରେ ବି କିଛି ଅଛି ପୂଜା କରିବା ପାଇଁ, ଆଉ ଏଠି ବି ପୂଜା କରୁଛନ୍ତି, ଦେଖିପାରୁଥିବେ। ସେ ମାମା ତଳରୁ ଆରି ଉପରେ ଚଢ଼ି ପାରୁନାହାନ୍ତି, ସେଇଠି ବସି ଦେଇଛନ୍ତି। ଆଉ ଆକ୍ଚୁଆଲି ଏ ଜାଗାରେ ବହୁତ ସର୍ଟ ଜାଗା ଆଉ ଲୋକମାନେ ବହୁତ ଭିଡ଼ ଅଛନ୍ତି, ଆଉ ସେଥିପାଇଁ ଭାଇ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ଆଉ ଏ ମାମା ଚଢ଼ି ପାରୁନାହିଁ, ତାକୁ ହାତ ଧରିକି ଚଢ଼ାଇବାକୁ ପଡ଼ୁଛି। ଆଉ ମୁଁ ଠିକ୍ ଭାବରେ ଆପଣମାନଙ୍କୁ ଦେଖାଇ ପାରିଲି ନାହିଁ, ସେଥିପାଇଁ ଆପଣମାନଙ୍କୁ କ୍ଷମା ମାଗୁଛି ଭାଇ। ତ ଗାଇସ୍, ଆମେ ପୁରା ଟପ୍ରେ ଆସିଲୁ ଏବେ। ଆଉ ଆମେ ଆସିଛୁ ଅସୁର ପକନା। ଅସୁର ପକନା ବୋଲେ ସେ ରାକ୍ଷସ ମାନେ ଥିବେ ସେଇଟା ନାହିଁ, ଗୋଟେ ତୀର୍ଥ ଜାଗାଟା। ଆମେ ସେଇ ଜାଗାକୁ ଆସିଛୁ ଆଜି। ତ ଚାଲନ୍ତୁ ଉପରେ ଟିକେ ଯାଇକି ଦେଖିବା। ଆଉ ଉପରେ ଏମିତି କିଛି ଅଛି, ଭିଉଟା ଏମିତି ଦେଖାଯାଉଛି। ଆର୍ ଉପରେ ବି କିଛି ପୂଜା ପାଠ କରିବା ପାଇଁ ଜାଗା ଅଛି ବୋଧେ, ଆଉ ସେଥିପାଇଁ ଲୋକମାନେ ଇଆଡ଼େ ବହୁତ ଆସୁଛନ୍ତି। ଆଉ ଏଇ ଜାଗାରେ ବି କିଛି ପୂଜା ପାଠ କରିବା ପାଇଁ ଅଛି। ଆଉ ଆମେ ଯେଉଁ ଯାଇଥିଲୁ ମେନ୍ ଜାଗାରେ, ସେଇଠି ଯାଇପାରିଲୁ ନାହିଁ, ସେଇ ଜାଗାରେ ବହୁତ ଭିଡ଼ ଅଛି। ତ ଏଇଟା ହିଁ ଦେଖିବାଟା ସତ। ଆଉ ଏ ଗୁମ୍ଫାର ବ୍ୟାକ୍ ସାଇଡ଼୍ରେ ଏମିତି ଅଛି। ଆମେ ଗୁମ୍ଫାର ଉପରେ ଅଛୁ, ତା ଟପ୍ରେ ଏମିତି ଦେଖାଯାଉଛି। ଆଉ ଆମେ ଯେଉଁ ଆସିଛୁ ଫାଟକ ଉପରେ, ଫାଟକ ଉପରରୁ ଏମିତି ଦେଖାଯାଉଛି। ସେ ଭିତରେ ଯେଉଁ ଲୋକମାନେ ଅଛନ୍ତି, ଏମିତି ଅଛନ୍ତି ଭିତରେ, ଦେଖିପାରୁଥିବେ। ଆଉ ସେପଟେ ଅଛି ଯେଉଁ ଇଏ ଅଛି, ସେ ଜାଗାରେ ପୂଜା ହେଉଛି। ଆଉ ସିଆଡ଼ୁ ଡାଇରେକ୍ଟ ପୁରୀ ହେଉନାହିଁ, କାହିଁକିନା ବହୁତ ଭିଡ଼ ଅଛନ୍ତି। ସେତିକି ବେଳେ ଆପଣମାନଙ୍କୁ ଗୋଟେ ସିଢ଼ି ଦେଖେଇଥିଲି, ଆଉ ସେ ସିଢ଼ି ପଟରୁ ଏପଟେ ଆସନ୍ତି। ଆଉ ଏଇଟା ପୁରା ପଶ୍ଚିମ ସାଇଡ଼୍ରେ ଏମିତି ଅଛି, ପୁରା ଜଙ୍ଗଲ ପୁରା ଖାଲି ଅଛି, ଦେଖିପାରୁଥିବେ, ପୁରା ଖାଲି ଦେଖାଯାଉଛି। ଆଉ ଯେଉଁପଟ ମାର୍କେଟ ହେଉଛି ସେଇଟା ଇଆଡ଼େ ଦେଖିପାରୁଥିବେ, ଏମିତି ଦେଖାଯାଉଛି ଦୂରରୁ ତାର ଭ୍ୟୁ ଏମିତି କିଛି।
ପାରୁଥିବେ, ପୁରା ସନସେଟ୍ ହେଉଛି। ଆଉ ଏବେ ମିନିମମ୍ 5ଟା, 5:30 ଏମିତି ଟାଇମ୍ ବର୍ତ୍ତମାନ। ତ ଗାଇସ୍, ଚାଲନ୍ତୁ ଏବେ ବଜାର ଆଡ଼େ ଟିକେ ନଜର ପକାଇବା, ମାର୍କେଟଟା କେମିତି କ'ଣ ହେଇଛି ଅଛି। ଏ ଜାଗାରେ ବହୁତ ଲୋକ ଖସି ଖସିକି ଯାଉଛନ୍ତି ଭାଇ, ଖସି ପଡ଼ୁଛନ୍ତି ଭୟଙ୍କର ଲୋକ। ଏ ଜାଗାରେ ସିଡ଼ି ଫିଡ଼ି ବି କିଛିର ସୁବିଧା ନାହିଁ ଏଠି। ଆଉ ଦେଖିପାରୁଥିବେ, ଛୋଟ ଛୋଟ ଛୁଆମାନେ ବି ଆସିଛନ୍ତି ଆଉ କ୍ୟୁଟ୍ କ୍ୟୁଟ୍ ଦେଖୁଛନ୍ତି। ଏବେ ସେ ମାମାଙ୍କର କାର୍ଯ୍ୟକ୍ରମ ଶୁରୁ ହେଇଯିବ ମାର୍କେଟରେ ଗଲା ପରେ। ଆଉ ହଁ ବା, ସଲମାନ ଖାନ ଆସୁଛନ୍ତି। ଆଉ ତ ଗାଇସ୍, ଏପଟେ ଯିବାଟା ଚନ୍ଦାହାଣ୍ଡି ରାସ୍ତା, ଆହୁରି ଏପଟେ ଝରିଗାଁ। ଆଉ ପୁରା ମେନ୍ ରୋଡ଼ରେ, ମେନ୍ ରୋଡ଼ ସାଇଡ଼୍ରେ ଏମିତି ଅଛି। ଆଉ ଏଠି ବଜାର ବି ହେଉଛି, ବଜାର ସାଇଡ଼୍ରେ ଯାଇକି ଆପଣମାନଙ୍କୁ ଦେଖେଇବି। ଆଉ ଏଇ ପୁରା ମେନ୍ ରୋଡ଼ ଉପରେ ହିଁ ଅଛି ଏ ମନ୍ଦିରଟା, ଦେଖିପାରୁଥିବେ ଏପଟେ। ଆଉ ଏପଟେ ଯଦି ଆସୁଥିବେ ଚନ୍ଦାହାଣ୍ଡି ଗଲା ପଟେ, ତ ରାଇଟ୍ ସାଇଡ଼୍ରେ ଏମିତି ଅଛି, ଦେଖିପାରିବେ ଆସିଲା ବେଳେ। ଭାଇ, ଏ ଜାଗାରେ ବୋରିଂ ଫୋରିଂ କିଛି ନାହିଁ, ପାଣି ଶୋଷ ଲାଗିଲେ ପୁରା ମରିଯିବା କଥା ଏକା। ଚାଲନ୍ତୁ ମାର୍କେଟ ଆଡ଼କୁ ଯାଇକି ଦେଖିକି ଯିବା, ଦେଖିବା କେମିତି କ'ଣ ଅଛି। ଛୋଟ ଛୋଟ ପିଲାମାନେ ଯେଉଁ ଅଛନ୍ତି, ବହୁତ ଖୁସିରେ ଡେଗୁଛନ୍ତି। ଆଉ ଛୁଆମାନଙ୍କ ଖେଳନା ବି ଆସିଯାଇଛି। ଆଉ ଏପଟେ ବି ଏମିତି କିଛି ଅଛି। ଗାଇସ୍, ଏପଟେ ଗୋଟେ ବହୁତ ସୁନ୍ଦର ଚଷମା ଦୋକାନଟା ଅଛି। ଛୋଟ ଛୋଟ ଲୋକମାନଙ୍କର ଖେଳନା ବହୁତ ସାରା ଅଛି ଏପଟେ, ଆଉ ବଡ଼ ବଡ଼ଟା ବି ଅଛି, ଦିଲ ଫିଲ୍ ସବୁ ଅଛି। ଆଉ ଏପଟେ ଦେଖିପାରୁଥିବେ, ଭୟଙ୍କର ବଡ଼ ବଡ଼ ଭେନେଟ ଯାକ ଅଛି। ଆକ୍ଚୁଆଲି ଏ ଜାଗାରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି, ବାକି ମୋତେ ଖାଇବାକୁ ଇଚ୍ଛା ଲାଗୁଛି, ବଟ୍ ପଇସା ନାହିଁ, କ'ଣ କରିବି ଭାଇ। ଏ ପାଖରେ ଗୋଟେ ଗୁପଚୁପ ଦୋକାନ ବି ଅଛି। ଆଉ ଭାଇନା, ପ୍ଲେଟକୁ କେତେ ନେଉଛ? 10 ଟଙ୍କା ନେଉଛନ୍ତି ପ୍ଲେଟକୁ, ପାଞ୍ଚଟାକୁ 10 ଟଙ୍କା ନେଉଛନ୍ତି ଭାଇ, ବଟ୍ ମୋର ପାଖରେ ପଇସା ନାହିଁ। ଆଉ ମାଉସୀ, ମାଛ ଦେଶୀଟା ନା ସବୁ? ଓହୋ। ଭାଇ, ଏଠି ଦେଖିପାରୁଥିବେ, ପୁରା ଦେଶୀ ମାଛ, ଯେଉଁଟା ନିଆଁରେ ଜଳାଇ ଜଳାଇ କରି ଯେଉଁ ଇଏ କରନ୍ତି, ସେଟାକୁ ପୋଡ଼ା ମାଛ ବୋଲି କହନ୍ତି। ଏମିତି ଦେଖାଯାଏ। ତ ଏମିତି ଅଛି, ଦେଖିପାରୁଥିବେ। ଆଉ ଏଇଟା ଟିକେ ବଡ଼ ସାଇଜ୍ର ମାଛ, ତାକୁ କାଟିକି ପିସ୍ ପିସ୍ କରାହେଉଛି ଏମିତି। ତ ଗାଇସ୍, ଏଇ ଯେଉଁ ରୋଜ ଦେଖୁଛନ୍ତି, ଏଇଟା ହେଉଛି ପ୍ଲାଷ୍ଟିକ୍ର। ଯଦି ଅରିଜିନାଲ୍ ହେଇଥାନ୍ତା, ତାହେଲେ ଏଇଟା ବହୁତ ସୁନ୍ଦର ଦେଖାଯାଇଥାନ୍ତା। ଯଦି ଅରିଜିନାଲ୍ ହେଇଥାନ୍ତା ତାହେଲେ। ଏମିତି କିଛି ଅଛି। ଆଉ ଗୋଟେ ଗୋଟେ ବିଡ଼ା ବନେଇକି ଏଇଠି ରଖିଛନ୍ତି। ଆଉ ତାର ପ୍ରାଇସ୍ ଯଦି ଜାଣିବା ପାଇଁ ଚେଷ୍ଟା କରିବା, କେତେ ଟଙ୍କା ହେଇଥିବ। ଏ ବାବୁ, ଏ ଭାଇନା, ଏଇଟା କେତେ ଟଙ୍କା ଏ ଫୁଲ? ତ ଏଇଟା 100 ଟଙ୍କାର, ଆଉ 10 ଟଙ୍କାର ବି ହେବ ନାହିଁ। ତ ଭାଇ, ଏ ଯେଉଁ ମୋବାଇଲ ଅଛି, ଏ ମୋବାଇଲରେ ପୁରା ଟେମ୍ପରେଚର ଦେଖାଉଛି। ଆଉ ଏତେ ଗରମ ହେଇଯାଇଛି, ପୁରା ଅଧିକା କିଛି ଗରମ ଲାଗୁଛି। ଆଉ ଏ ମୋବାଇଲରେ ଭିଡ଼ିଓ ବି କରି ହେଉନାହିଁ ସେତିକି ଟେମ୍ପରେଚରରେ। ଲାଷ୍ଟରେ ଆମେ ଆଇସ୍କ୍ରିମ୍ ଖାଇଦେଲୁ। ଆଉ ଆଇସ୍କ୍ରିମ୍ ଟିକେ ଟେଷ୍ଟ ଅଛି। ତ ଗାଇସ୍, ଫାଇନାଲି ଆମେ ଏ ଜାଗାରେ ଗୋଟେ କେପ୍ କିଣିବା ପାଇଁ ଆସିଛୁ। ଆଉ ପଚାରିବା। ଦେଖ ଦେଖ, କୋଉଟା କିଣିବୁ ଦେଖ। ହଁ, ସେଇଟା ହେଦେ। ହଁ, ଫାଇନାଲି ସେଟାକୁ ସିଲେକ୍ଟ କରାହେଇଛି। କେମିତି କ'ଣ ହେବ? भैया, इसको थोड़ा खोल दो ना। ଯଦି ଇଟା ବି ନେବୁ ବୋଲେ ନେ। ଏ କେପ୍ କିଣୁଥିଲା, ତାର ସାଇଜ୍ର କେପ୍ ଏକା ନାଇଁ ଭାଇ। ଗୋଟେ ଗୋଟେ ଚୁଡ଼ି ସପ୍ ଅଛି, କିଆ ଗଜବ ଅଛି ଭାଇ, ଦେଖିପାରୁଥିବେ, ଭୟଙ୍କର ଅଛି ଚୁଡ଼ି ସପ୍ଟା। ସୁକ୍ସି କେତେ ଲାଖା ଗୋଟେ ଲଗା ପଡ଼ିକେ?
100, 50, 30, 50, 100, 50, 20।
ଆର୍ ସେ ଗାଦି ମନେ?
ଗାଦି ମନ 50, 100।
ସେଟା କାଇଁ ମାଛିଟା?
ଏ ବନ୍ଦ ମାଛ।
হ্যাঁ?
ବନ୍ଦର ମାଛ।
ବନ୍ଦରଟା। ଗାଇସ୍, ଏ ମାର୍କେଟର ଭ୍ୟୁ ଏମିତି ଅଛି। ଆଉ ଧୀରେ ଧୀରେ ଭିଡ଼ ଏମିତି କମି କମିକି ଯାଉଛନ୍ତି ଧୀରେ ଧୀରେ। ଆଉ ଏବେ ଆମେ ଯିବା ପାଇଁ ବି ଆମର ସମୟ ହେଇଗଲାଣି, ଆମେ ଯିବା ପାଇଁ ବାହାରିବୁ ଏବେ।
ଆଉ ଏମିତି କିଛି ଅଛି। ଆଉ ବହୁତ ଗହଳି ଥିଲେ ଆଇଲା ବେଳେ, ଏବେ ଧୀରେ ଧୀରେ ଗହଳି କମି କମି ଯାଉଛି। ଆଉ ଗହଳି କମିଗଲେ ଆଉ କିଛି ଇଣ୍ଟରେଷ୍ଟ ନାହିଁ ଏଠି, ମଜା ନାହିଁ ଆର କିଛି, ପଳାଇବା କଥା କା। ତ ଗାଇସ୍, ସବୁ ଏପଟେ ମଦ ମାର୍କେଟଟା ଏମିତି ଅଛି। ତ ଏଇ ମାର୍କେଟ ସହିତ ମୁଁ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଆଉ ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଏତିକିରୁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।